ମୁଁ କତାମେଟାରେ ରହୁଥିଲି। ସେଇଠି ଆମ ପ୍ରେମ ହେଲା, ପ୍ରେମ ହେଲା, ଆମ ବାହାଘର ହେଲା। ଆମ ନଣନ୍ଦ ଆଉ ତାଙ୍କ ଭାଇ ମିଶିକରି ରାଜି ହେଇକରି ମୋତେ ବାହା କରି ନେଲେ। ନେଇକରି ମୋତେ ମିଛ କଥା କହିକରି ମୋତେ ଭୁବନେଶ୍ୱର ନେଇକରି ମୋ ଗୋଟେ କିଡ଼ନୀ ବିକି କରି ଦେଇଛି। ଭାଇ ଭଉଣୀ ମିଶିକରି ପ୍ରଶାନ୍ତ କୁଣ୍ଡୁ, ସୀମା ନନ୍ଦୀ, ଏ ଦୁଇ ଜଣ ମିଶିକରି ମୋ କିଡ଼ନୀ ଗୋଟେ ବିକିଛି। ମୋର ଏତିକି ଅନୁରୋଧ ଯେ ମୁଁ ଥାନାରେ ଆସି କହୁଛି, ସେ ଦୁଇ ଜଣଙ୍କୁ ମୋତେ ନ୍ୟାୟ ମିଳୁ। ଯେ ମୋ ପିଲା ଛୁଆ ଛୋଟ ଛୋଟ, ମୋ କିଡ଼ନୀଟା ବିକି କରି ଦେଇଛି, ମୁଁ କାମ କରିପାରୁନି, କିଛି ନାହିଁ। ଯେ ମୋ ପିଲା ଦୁଇଟାକୁ ମୁଁ ବଞ୍ଚିପାରିବି କେମିତି, ମୁଁ ସେଟା ବି ଜାଣିନାହିଁ। ମୁଁ ଏତିକି ଯାଉଛି ଯେ ଦୁଇ ଲୋକ ଶାସ୍ତି ପାଆନ୍ତୁ।
ଆମ କତାମେଟା ଗ୍ରାମର ଜଣେ ଝିଅ, ଯାହାକୁ 12 ବର୍ଷ ତଳେ ମ୍ୟାରେଜ୍ ହେଇଥିଲା, ରଞ୍ଜିତା କୁଣ୍ଡୁ, ପ୍ରଶାନ୍ତ କୁଣ୍ଡୁକୁ ଯେଉଁ ବାହା କରିଥିଲା, ତାଙ୍କ ହଜବେଣ୍ଡ ତାଙ୍କ କିଡ଼ନୀ ତାଙ୍କ ବିନା ଜ୍ଞାତସାରରେ ଡରେଇ ଧମକିକିନା କଳିଙ୍ଗ ହସ୍ପିଟାଲରେ ବିକି ଦେଇଛି। ସେ ଗୋଟେ ଅସୀମ ହଲଦାର ବୋଲିକିନା MB 38 ଗାଁର ଜଣେ ଯେ ଶିକ୍ଷକତା କରନ୍ତି, ତାଙ୍କୁ ସେ ଟ୍ରାନ୍ସପ୍ଲାଣ୍ଟ ହେଇଛି। ସେ କାଗଜପତ୍ର ତାଙ୍କ ସମ୍ପର୍କୀୟ ଜଣାଇବା ପାଇଁ ଗୋଟେ ମାଝି ଟାଇଟଲରେ ଚଞ୍ଚକତା କରିକିନା ଡୁପ୍ଲିକେଟ୍ ସାର୍ଟିଫିକେଟ୍ କରିକିନା ଏମାନେ କରିଛନ୍ତି, ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି।